ବ୍ରେକ୍ ପରେ ସ୍ୱାଗତ। ନଜର ପକାଇବା ଏକ ବଡ଼ ଖବର ଉପରେ। କରୋନାରେ ବର୍ଷର ଶିଶୁର ମୃତ୍ୟୁ। ରାଜ୍ୟରେ କରୋନାରେ ବର୍ଷକ ଶିଶୁର ମୃତ୍ୟୁ। ଭୁବନେଶ୍ୱରରେ ବର୍ଷକ ଶିଶୁର ମୃତ୍ୟୁ। ହୃଦରୋଗ ସହ ଅନ୍ୟ ରୋଗରେ ପୀଡ଼ିତ ଥିବା ନେଇ ସୂଚନା। ବର୍ତ୍ତମାନ ଏହି ବଡ଼ ଖବର କହିପାରିବା ଯେ କରୋନାରେ ବର୍ଷକ ଶିଶୁର ମୃତ୍ୟୁ ହୋଇଛି। ରାଜ୍ୟରେ ପ୍ରଥମ ଘଟଣା ସାମ୍ନାକୁ ଆସିଛି। ଗୋଟିଏ ବର୍ଷର ଶିଶୁ ଅର୍ଥାତ୍ ବର୍ଷକର ଶିଶୁର କରୋନାରେ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଭୁବନେଶ୍ୱରରେ ବର୍ଷକ ଶିଶୁର ମୃତ୍ୟୁ ହୋଇଛି। ହୃଦରୋଗ ସହିତ ଅନ୍ୟ ରୋଗରେ ପୀଡ଼ିତ ଥିବା ସୂଚନା ରହିଛି। ତୃତୀୟ ଲହର କଥା ଆଶଙ୍କା ରହିଥିବା ବେଳେ ଖାସ କରି କୁହାଯାଉଥିଲା ଯେ ଶିଶୁମାନେ ସଂକ୍ରମିତ ହୋଇପାରନ୍ତି। ଏ ଖବରକୁ ଯଦି ଆମେ ଦେଖିବା, ବର୍ତ୍ତମାନ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି। ରାଜ୍ୟରେ ପ୍ରଥମ ଅର୍ଥାତ୍ ବର୍ଷକ ଶିଶୁର ମୃତ୍ୟୁ ହୋଇଛି। କରୋନାରେ ପୀଡ଼ିତ ହୋଇଥିବା ଶିଶୁ ମୃତ୍ୟୁ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଭୁବନେଶ୍ୱରରେ ବର୍ଷକ ଶିଶୁର ମୃତ୍ୟୁ ହୋଇଥିବା ସାମ୍ନାକୁ ଆସୁଛି। ହୃଦରୋଗ ସହିତ ଅନ୍ୟ ରୋଗରେ ମଧ୍ୟ ପୀଡ଼ିତ ଥିଲା ଶିଶୁ ଜଣକ। କରୋନାରେ ବର୍ଷକ ଶିଶୁର ମୃତ୍ୟୁ ହୋଇଥିବା ଘଟଣା ସାମ୍ନାକୁ ଆସୁଛି। ବର୍ତ୍ତମାନ ହେଉଛି ବଡ଼ ଖବର। ଭୁବନେଶ୍ୱର ଏହି ଘଟଣା ସାମ୍ନାକୁ ଆସୁଛି। ଭୁବନେଶ୍ୱରରେ ବର୍ଷକ ଶିଶୁର ମୃତ୍ୟୁ ହୋଇଥିବା ଘଟଣା ସାମ୍ନାକୁ ଆସୁଛି। ହୃଦରୋଗ ସହିତ ଅନ୍ୟ ରୋଗରେ ମଧ୍ୟ ପୀଡ଼ିତ ଥିଲା ଶିଶୁ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅଜୟ ସିଧାସଳଖ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ଅଜେଶ, ଏହି ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଅପଡେଟ୍ ଆପଣଙ୍କ ପାଖରେ କ'ଣ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ ଅମିୟ, ଆମେ ଯଦି କହିବା ଯେତେବେଳେ ଦ୍ୱିତୀୟ ଲହର ନିୟନ୍ତ୍ରଣକୁ ଆସୁଛି, ତୃତୀୟ ଲହରକୁ ନେଇ ବର୍ତ୍ତମାନ ଆଶଙ୍କା ମଧ୍ୟ ଘାରିଲାଣି। ୟାର ଭିତରେ ରାଜ୍ୟ ସରକାର ତୃତୀୟ ଲହର ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଆପଣ ଦେଖିବେ ଗତ 10 ଦିନର ଯଦି ତଥ୍ୟ, ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ତଥ୍ୟକୁ ଯଦି ଦେଖିବେ, ପାଖାପାଖି 1200 ଜଣ ଶିଶୁ ବା 0ରୁ 18 ବର୍ଷ ମଧ୍ୟରେ ପିଲା ମଧ୍ୟ ସଂକ୍ରମିତ ହେଲେଣି। କିନ୍ତୁ ସବୁଠୁ ବଡ କଥା ହଉଛି ଆଜି ଏକ ଦୁଃଖଦ ଖବର ଆସିଛି, ଯୋଉଥିରେ କି କୁହାଯାଇଛି ଜଣେ ବର୍ଷକର ଶିଶୁର ମଧ୍ୟ ମୃତ୍ୟୁ ଘଟିଛି, ଯିଏକି ଭୁବନେଶ୍ୱର ଅଞ୍ଚଳରେ ରହିଛନ୍ତି ଏବଂ ତାଙ୍କର ହୃଦରୋଗ ସହିତ ଅନ୍ୟ ରୋଗରେ ମଧ୍ୟ ସେ ପୀଡିତ ଥିଲେ। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ତୃତୀୟ ଲହରକୁ ନେଇ ଆଶଙ୍କା ଘାରିଛି, ଭୟ ଘାରିଛି, ସରକାର ମଧ୍ୟ ପ୍ରସ୍ତୁତ କରୁଛନ୍ତି କିଭଳି ଭାବେ ଶିଶୁମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ। ସେଭଳି ସ୍ଥିତିରେ ଏଇ ଯୋଉ ଘଟଣା ଆସିଛି କେଉଁଠି ନା କେଉଁଠି ସାମାନ୍ୟ ମାନେ ଭୟ ମଧ୍ୟ ଘାରିଛି। ତ ଅନ୍ୟପଟେ ଦେଖିବେ ଯେତେବେଳେ କେନ୍ଦ୍ର ପକ୍ଷରୁ ମଧ୍ୟ କୁହାଯାଇଛି ଯେ ସେପ୍ଟେମ୍ବର ସୁଦ୍ଧା ବିଭିନ୍ନ ଯୋଉମାନେ ବିଶେଷଜ୍ଞ କମିଟି କଥା କୁହନ୍ତୁ, ବିଶେଷଜ୍ଞ ମାନେ ମଧ୍ୟ ଆକଳନ କରୁଛନ୍ତି ଯେ କି ଅକ୍ଟୋବର ସୁଦ୍ଧା ମଧ୍ୟ ପିକ୍ କରିପାରେ, ଯଦି କହିବା ଦେଶରେ ମଧ୍ୟ ପିକ୍ କରିପାରେ। ସେଇ କ୍ରମରେ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ହେଉଛନ୍ତି ସେପ୍ଟେମ୍ବରରେ ତୃତୀୟ ଲହର ଛୁଇଁବା ସହିତ ଅକ୍ଟୋବରରେ ମଧ୍ୟ ପିକ୍ କରିପାରେ। ସେହି ସମୟରେ ପାଖାପାଖି 13ରୁ 14 ହଜାର ଶିଶୁ ମଧ୍ୟ ସଂକ୍ରମିତ, 13%ରୁ 14% ଶିଶୁ ମଧ୍ୟ ସଂକ୍ରମିତ ହୋଇପାରନ୍ତି। ଏଭଳିକି ଆଉ ଏକ ତଥ୍ୟ କହୁଛି ଯେ 100ରେ 23 ଜଣ ଶିଶୁ ମଧ୍ୟ ହସ୍ପିଟାଲାଇଜ ହେବାକୁ ପଡିପାରେ। ଏଭଳି ସ୍ଥିତିରେ ଆପଣ ଦେଖିବେ 10 ଦିନରେ ପାଖାପାଖି ଯେତେବେଳେ 1200 ଭଳି ଶିଶୁ ସଂକ୍ରମିତ ହେଲେଣି, ପ୍ରଥମ ଲହରରେ ଦେଖିବେ ପାଖାପାଖି ଯେତେବେଳେ 23,000 ଭଳି ଶିଶୁ ସଂକ୍ରମିତ ହୋଇଥିଲେ, 13 ଜଣଙ୍କର ଜୀବନ ଯାଇଥିଲା। ସେଭଳି ଆପଣ ଦ୍ୱିତୀୟ ଲହରରେ ଦେଖିବେ ପାଖାପାଖି 66,000 ଶିଶୁ, ଅର୍ଥାତ୍ 0ରୁ 18 ବର୍ଷ ମଧ୍ୟରେ ସଂକ୍ରମିତ ହୋଇଥିଲେ ପାଖାପାଖି 66,000 ପିଲା, ତା ଭିତରେ 23 ଜଣଙ୍କର ଜୀବନ ଯାଇଥିଲା। କିନ୍ତୁ ୟାର ଭିତରେ ଦେଖିବେ ଯଦି ତୃତୀୟ ଲହର ଆସିନି, ତାକୁ ତୃତୀୟ ଲହର ସମ୍ଭାବ୍ୟ ଲହର କୁହାଯାଉଛି, କିନ୍ତୁ ୟାର ଭିତରେ ଆପଣ ଦେଖିବେ ଏଇ 10 ଦିନରେ ପାଖାପାଖି 1200 ଭଳି 0ରୁ 18 ବର୍ଷ ଭଳି ପିଲା ସଂକ୍ରମିତ ହେଲେଣି। କିନ୍ତୁ ଆଜି ଯେତେବେଳେ ଜଣେ ବର୍ଷକର ପିଲାଙ୍କର ମୃତ୍ୟୁ ଘଟୁଛି, କେଉଁଠି ନା କେଉଁଠି ନିଶ୍ଚିତ ଭାବେ ଏକ ଭୟ ମଧ୍ୟ ଘାରିଛି। ଏଭଳି କି ଦେଖିବେ ସରକାର ମଧ୍ୟ ପ୍ରସ୍ତୁତ କରୁଛନ୍ତି ଆଗାମୀ ଦିନରେ ଏହାର ପ୍ରଭାବ କେତେ ରହିବ ତାହା ତ ପରବର୍ତ୍ତୀ କଥା। କିନ୍ତୁ ଆଜି ଜଣେ ଏଇ ଯୋଉ ଭୁବନେଶ୍ୱରର ଜଣେ ଯୋଉ ଶିଶୁଙ୍କର ମୃତ୍ୟୁ ଘଟିଛି, କେଉଁଠି ନା କେଉଁଠି ଆମେ କହିପାରିବା ଯେହେତୁ ଆଗାମୀ ଯୋଉ ସମ୍ଭାବ୍ୟ ଲହର କଥା କୁହାଯାଉଛି, ସେ ନେଇ ସରକାର ମଧ୍ୟ ପ୍ରସ୍ତୁତି କରୁଛନ୍ତି, ସମ୍ଭାବ୍ୟ ସ୍ଥିତିରେ ଅଛି। ଏଭଳି ଖବର ନିଶ୍ଚିତ ଭାବେ କେଉଁଠି ନା କେଉଁଠି ହତୋତ୍ସାହିତ ମଧ୍ୟ କରିବ ଅମିୟ।
ଅଜୟ, ଯାହା ବର୍ତ୍ତମାନ ଯାହା କମିଟି ତ ଯାହା ନିଷ୍ପତ୍ତି ନେଉଥିବା, ଯେଉଁ ବିଭିନ୍ନ ପ୍ରକାର କମିଟି ବିଭିନ୍ନ ଆକଳନ କରୁଛନ୍ତି ଏବଂ ଡିଏମ୍ଇଟି ମଧ୍ୟ ଆଜି ସ୍ପଷ୍ଟ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ଏହିପରି ସ୍ଥିତିରେ ରାଜ୍ୟରେ ଯେତେବେଳେ ପ୍ରଥମ ଘଟଣା ଭୁବନେଶ୍ୱରରୁ ଆସୁଛି, ନିଶ୍ଚିତ ଚିନ୍ତାଜନକ କହିପାରିବା।
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ତଥ୍ୟକୁ କମ୍ପେୟାର କରିବେ, ଯେଭଳି କି ପ୍ରଥମ କହୁଥିଲି ଯୋଉ ପ୍ରଥମ ଲହର ଯେତେବେଳେ ଆସିଥିଲା, ଯେତେବେଳେ କି ପାଖାପାଖି 0ରୁ 18 ବର୍ଷର ଯୋଉ ପିଲା ରହିଥିଲେ ତାଙ୍କ ସଂଖ୍ୟା ଥିଲା ପାଖାପାଖି 23,000, ସେତେବେଳେ 13 ଜଣ ଶିଶୁଙ୍କର ମୃତ୍ୟୁ ଘଟିଥିଲା। ଯେତେବେଳେ ଦ୍ୱିତୀୟ ଲହର କଥା କୁହାଯାଉଥିଲା, ଅବଶ୍ୟ ବର୍ତ୍ତମାନ ରାଜ୍ୟ ଯଦି ଦ୍ୱିତୀୟ ଲହର ସାମ୍ନା କରୁଛି, ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ, କମି ନାହିଁ, ସେତେବେଳେ ରାଜ୍ୟ ସରକାରଙ୍କ ଯୋଉ ଅଗଷ୍ଟ ମାସ ସୁଦ୍ଧା ଯୋଉ ତଥ୍ୟ ଆସୁଛି, ପାଖାପାଖି 66,000 ପିଲା ରହିଛନ୍ତି ଯୋଉମାନେ କି 0ରୁ 18 ବର୍ଷ ସେଇ ବର୍ଗର ପିଲା ରହିଛନ୍ତି, ସେଥିରେ ପାଖାପାଖି 23 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। କିନ୍ତୁ ଆପଣ ଯଦି ଯେହେତୁ ତୃତୀୟ ଲହର ବର୍ତ୍ତମାନ ଆସିନାହିଁ ବୋଲି କୁହାଯାଉଛି, ରାଜ୍ୟକୁ ସ୍ପର୍ଶ କରିନାହିଁ, ହୁଏତ ସେପ୍ଟେମ୍ବରରେ ଆସିବ କିମ୍ବା ଅକ୍ଟୋବରରେ ପିକ୍ କରିବ ବୋଲି କୁହାଯାଉଛି, ସମ୍ଭାବ୍ୟ ସ୍ଥିତିରେ ରହିଛି। କିନ୍ତୁ କିନ୍ତୁ ଏଇ 10 ଦିନରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିୟମିତ ଭାବେ ମଧ୍ୟ ତଥ୍ୟ ଦିଆଯାଉଛି ଯେ କି ପ୍ରତିଦିନ ଶତାଧିକ ମଧ୍ୟ ଆସୁଛନ୍ତି 0ରୁ 18 ବର୍ଷ କ୍ୟାଟେଗୋରୀର ପିଲା। କିନ୍ତୁ ୟାର ଭିତରେ ଯେତେବେଳେ ଜଣଙ୍କର ମୃତ୍ୟୁ ଘଟୁଛି, କେଉଁଠି ନା କେଉଁଠି ଆମେ କହିପାରିବା ଏଟା ଗୋଟେ ରାଜ୍ୟ ପାଇଁ ଚିନ୍ତାଜନକ ବିଷୟ ମଧ୍ୟ ଆମେ କହିପାରିବା। କାରଣ ହଠାତ୍ ରାଜ୍ୟ ସରକାରଙ୍କ ତଥ୍ୟ ମଧ୍ୟ ଦିଆଯାଇଛି, କାରଣ ପ୍ରତିଦିନ ଆପଣ ଦେଖିବେ 10 ଦିନ ହବ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ୱେବସାଇଟରେ ମଧ୍ୟ ଅପଡେଟ୍ କରାଯାଉଛି ପ୍ରତିଦିନ କେତେ ଶିଶୁ ସଂକ୍ରମିତ ହେଉଛନ୍ତି, କେତେ ଶିଶୁ ବର୍ତ୍ତମାନ ହସ୍ପିଟାଲାଇଜେସନ ହଉଛନ୍ତି ମଧ୍ୟ, ପାଖାପାଖି କିଛି ପିଲା ମଧ୍ୟ ହସ୍ପିଟାଲରେ ମଧ୍ୟ ଅଛନ୍ତି। କିନ୍ତୁ
ଆପଣ ଯୋଉ ତଥ୍ୟ ରଖୁଥିଲେ, ଆଜି ଯୋଉ ତଥ୍ୟ ଦେଖିବା, ପାଖାପାଖି ଏ 2-4 ଦିନରେ 1000 ତଳେ ଯଦିଓ ରହୁଛି ସଂକ୍ରମିତ ସଂଖ୍ୟା, ଆଜି 131 ଜଣଙ୍କ ସଂଖ୍ୟା ଥିଲା, ଦାଟୁ ବି 18 ବର୍ଷ ତଳେ ସେମାନେ ରହିଥିଲେ। ଏ ଚିତ୍ର ମଧ୍ୟ କୋଉଠି ନା କୋଉଠି ସଂଖ୍ୟା ବଢୁଛି, ଅର୍ଥାତ୍ ଟିକେ ଆଶା ଆଶଙ୍କା ମଧ୍ୟ ବଢି ବଢି ଚାଲୁଛି।
ନିଶ୍ଚୟ ଆମେ କହିପାରିବା, ଯେହେତୁ କେବଳ ଆଜି 131 ଜଣ ନୁହନ୍ତି, ଗତ 10 ଦିନ, ଶେଷ 10 ଦିନ ଆପଣ ଯଦି ତଥ୍ୟ ଦେଖିବେ, ପ୍ରତିଦିନ 100 ଉପରେ ରହୁଛି। 0ରୁ 18 ବର୍ଷ ବା ଶିଶୁ ଓ କିଶୋରଙ୍କ ସଂକ୍ରମଣ ସଂଖ୍ୟା 100ରୁ ଉପରେ ରହୁଛି। କିନ୍ତୁ ଆଜି ଯଦି କହିବେ ପାଖାପାଖି 131 ଜଣ ରହିଛନ୍ତି, ଗତକାଲି ମଧ୍ୟ ସେଇ 100 ପରେ ରହିଥିଲା। ଶେଷ 10 ଦିନ ହବ ମଧ୍ୟ ରାଜ୍ୟ ସରକାରଙ୍କୁ ଅପଡେଟ୍ ମଧ୍ୟ ତଥ୍ୟ ଦିଆଯାଉଛି, କାରଣ ଯେତେବେଳେ ତୃତୀୟ ଲହରର ଆଶଙ୍କା ରହିଛି, ଭୟ ଘାରିଛି, ସେଇ ଦୃଷ୍ଟିରୁ ଆପଣ ଦେଖିଲେ ଯେତେବେଳେ ରାଜ୍ୟର ଦୈନିକ ସଂକ୍ରମଣ ସଂଖ୍ୟା 1000 ତଳକୁ ଖସିଛି, ଟିପିଆର 1.29 ଆଜି ମଧ୍ୟ ଅଛି, ଦେଖିବେ 1.5% ତଳକୁ ମଧ୍ୟ ରହିଲାଣି ସପ୍ତାହ ହେବ, କିନ୍ତୁ ଶିଶୁଙ୍କ ସଂକ୍ରମଣ ସଂଖ୍ୟା କ୍ରମଶଃ ବଢୁଛି। କିନ୍ତୁ ଆଜିର ଜଣେ
ଶିଶୁଙ୍କ ସଂକ୍ରମଣ କ୍ରମଶଃ ବଢୁଛି, ଯଦିଓ ରାଜ୍ୟ ସରକାର ପୁରା ପ୍ରସ୍ତୁତ ଅଛନ୍ତି ଏବଂ ତୃତୀୟ ଲହର ଆଶା ଆଶଙ୍କା କଥା କରାଯାଉଛି, ଏ ଭିତରେ ରାଜ୍ୟରେ ପ୍ରଥମ ବର୍ଷକର ଶିଶୁର ମୃତ୍ୟୁ ଘଟୁଛି, ସେଇ ଘଟଣା ପୁଣି ଭୁବନେଶ୍ୱର ଆସୁଛି, ନିଶ୍ଚୟ ଭାବରେ ଗୋଟେ ଚିନ୍ତାଜନକ ଘଟଣା ବୋଲି କହିପାରିବା। ବହୁତ ବହୁତ ଧନ୍ୟବାଦ ଅଜେଶ, ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଁ।